ଓମ୍ ଜୟଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ବା ଚିତ୍ତବିନୋଦ ଦ୍ୱିତୀୟ ଭାଗ, ଉଗ୍ରସେନର ରାଜ୍ୟା ଭିଷେକ ଚତୁର୍ଥ ଭାଗ। ବଦ୍ଧ ପିତା ମାତେ ଆମ୍ଭେ ଅସୁରେ ଜୀବନେ, ଆମ୍ଭ ଆଗେ ଆମ ପୁତ୍ର ମାଇଲୁ କେଶନେ। ନନ୍ଦ ଯଶୋଦା ଦେବକୀ ବସୁଦେବ ଥିବେ, ତୋହର ମରଣ ବୋଧ କାଲେ ସେ ଦେଖିବେ। ତୁହିରେ କୃଷ୍ଣ ଯେତେ ବେଲେ ହେବୁ ପାହେ ନାଶ, ତୋ ବନ୍ଧୁ ପୁତ୍ର କେହି ନଥିବେ ତୋ ପାଶ। ମୋର ପୁତ୍ର ମଲା ମୁଖ ନ ଦେଖିଲି ମୁହିଁ, ତୋ ପୁତ୍ର ମୁଖ ନ ଦେଖି ମରିବୁ ଏ ତୁହି। ମୋ ପୁତ୍ର ମୋ ମୁଖେ ଯେବେ ନ ଦେଲାଇ ଅଗ୍ନି, ନ ପାଇଲି ଯେବେ ତାର କରୁ ପିଣ୍ଡ ପାଇଁ। ବନ୍ଧୁମାନେ ଯେବେ ମତେ କରିବେ ସଂସ୍କାର, ପତ୍ରଜାତ କରି ଯେବେ ଏ ଗୀତ ମୋହର। ଥର ପୋତେ ତୋ ମୁଖରେ ନ ଦେବେ ଅନଳ, ନ ପାଇବୁ ତାହାଙ୍କର କରୁ ଜଳ ତିଳ। ତୋର ବନ୍ଧୁମାନେ ତୋତେ କରିବେ ଦହନ, ଆଉ କେତେ କହିବି ତୁ ଦେବକୀ ନନ୍ଦନ। ଏତେ ବୋଲି କୃଷ୍ଣଙ୍କୁ ସେ କୋଳରେ ଧଇଲେ, ଶ୍ରୀମୁଖେ ଚୁମ୍ବନ ଦେଇ ବିନୟେ କହିଲେ, ମାଗୋ ବାବୁ ମୋର ଘେନିବୁ ଏ କଥା, କୃଷ୍ଣ ନାମ ଅଟଇବ ବାଲ ତୋ ନଏ। ତାକୁ ନ ମାରିବୁ କହୁ ଅସି କର ଧରି, ତୋହର ଜ୍ୟେଷ୍ଠ ଭାଇରେ ଅଟେ ହଳଧାରୀ। ତାତହୁଁ ଅଧିକ କରି ପ୍ରତିପାଳିଥିବୁ, ମୋହର ଶପଥ ତୋତେ ତାକୁ ନ ମାରିବୁ। ସେ ତ ବାଳକ ନନ୍ଦନ କିଛି ନ ଜାଣଇ, ଗୃହରୁ ବାହାର ଆଜି ଯାଏ ହୋଇନାହିଁ। କଂସକୁ ଦେଖିଲେ ସେ ଭୟ କରୁଥାଇ, ରଖିବୁ ତୋହର ସଙ୍ଗେ କହୁଅସି ମୁହିଁ। ଯହିଁ ଯାଉଥିବୁ ତାକୁ ସଙ୍ଗେ ନେଉଥିବୁ, ହଂସ କଦିମଙ୍କ ସଙ୍ଗେ ତାକୁ ନ ସାରିବୁ। ଏତେକ ମୁଁ ମାଗୁଅସି ମୋତେ କୃଷ୍ଣ ଦିଅ, ତୁମୋହର ଅଟୁ ଜ୍ୟେଷ୍ଠ ଦୁହିତାର ପୁଅ। ରାଇର ବଚନେ କୃଷ୍ଣ ବୋଲନ୍ତି ଗୋ ଆଈ, ମାମୁଁ ସିନା ମୋର ଭିନ୍ନ ଭିନ୍ନ ନାହିଁ। ଏ ମତ ମଣ୍ଡଳେ ଯେହୁ ହୋଇବେ ଗଜାତ, ଗତିବ ତାହାର ଦିନେ ମରଣ ନିଶ୍ଚିନ୍ତ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।